ଜୟ ଜଗନ୍ନାଥ ଫ୍ରେଣ୍ଡ, ଆମେ ଆସିଯାଇଛୁ ଯେନ୍ଟାକି କୋରାପୁଟର କଫି ଗାର୍ଡେନ୍ ଯେନ୍ ବୋଲସନ୍, ଆମର କଫି ଗାର୍ଡେନ୍ ସେନ୍କେ ଫାଇନାଲି ଆମେ ପହଞ୍ଚି ଯାଇଛୁ। କଫି ଗାର୍ଡେନ୍ ଦେଖୁଥିବେ, ଏଇଟା ବ୍ୟାକ୍ ସାଇଡ଼୍ରେ ଆମର କଫି ଗାର୍ଡେନ୍ ଅଛେ। ଭିତରେ କଥା ଢୁକବାକେ ଏଲାଉ ନିନ, ବାହାରୁ ମୁଇଁ ଦେଖଉଛେ ଭିଡ଼ିଓଟା, ବ୍ୟାକ୍ କ୍ୟାମେରା କରିକି ଦେଖିବେ। ଆମର ସାର୍ ମାନେ ବି ସିଆଡ଼େ ଅଛନ୍, ଆମର ପୁରା ଷ୍ଟାଫ୍ ହେଇଛୁ। ଏଇଟାକ ଏଇଟା ହଉଛି କଫି ଗାର୍ଡେନ୍, ଦେଖୁଥିବେ। ଏଇଟାକ କେନ୍ ଆଡ଼େ ଗେଟ୍ ଅଛି ତ ଜଣା ନି ପଡ଼ବା। ହଉଛି କଫି ଗାର୍ଡେନ୍, ଯେନ୍ଟାକି କହେସନ୍ ଆମର କଫି ଗାର୍ଡେନ୍ ଆଉ ଗୋଲମରିଚ ଯେନ୍ ବୋଲସନ୍, ଯାହା ଗୁଟମର୍ଚି ବୋଲସନ୍ ପୁରା ଆମେ ଦେଶୀ ଭାଷାରେ, ମସଲାରେ ଯେନ୍ ମିଶୁଛେ। ଏଇଟା କଫି ଗାର୍ଡେନ୍, ଏଠି କଫି ଚାଷ କରାହଉଛି। ଗୋଲମରିଚ ଗଛ ବୋଲେ ଦେଖୁଥିବେ ଯେନ୍ ବଡ଼ ବଡ଼ ଅଛି ଯେ, ଏଇଟା ସବୁ ଗୋଲମରିଚ ଗଛ ଏଇଗାକ ବଡ଼ ବଡ଼ଟାକ ଯେନ୍ ଅଛି ଗୋଲମରିଚ ଗଛ। ଏଟା ଗୋଲମିର୍ଚା ଗଛ, ଯେନ୍ଟାକି ଆମେ ଗୁଟମର୍ଚି ବୋଲସୁଁ, ହେଇ ଗଛ ଏଟାକ। ବ୍ୟାକ୍ କ୍ୟାମେରା କରିକି ଦେଖଉଛେନ୍, ଦେଖମା। ଇଆଡ଼େ ଏନ୍ତା ଚାଷ କରାହଉଛି। ଆମର ଗୋଟେ ଜଳବାୟୁ ତ ଅଲଗା ଅଛି, ଇଆଡ଼େ ଜଳବାୟୁଟା ଅଲଗା, ହେଥିଲାଗି ଇଆଡ଼େ କଫି ବି ଚାଷ କରାହଉଛି। ଆମର ଗୋଟେ କଲେ ବି ହେତା କି କେନ୍ତା ଯେ କେଜାନ, କିନ୍ତୁ ଇଆଡ଼େ ହଉଛି। ଦେଖୁନ୍, ବହୁତ ସୁନ୍ଦର ହେଇଛି ଇଆଡ଼େ। ବ୍ୟାକ୍ କ୍ୟାମେରା କରିକି ଦେଖ। ଏଟା ହଉଛି ଗୋଲମିର୍ଚା ଗଛ ଏଟା ଦେଖୁନ୍। ଏଇଟା ହଉଛି କଫି ଗାର୍ଡେନ୍। କେତେ ସାରା ଆଇଛନ୍ ଇଆଡ଼େ ଦର୍ଶକ ମାନେ ଦେଖବାର୍ ଲାଗି।
ଭିତର ମଞ୍ଜିରୁ କଫି ବନା।
ଏଇଟା ଆମ କୋରାପୁଟର କଫି ଗାର୍ଡେନ୍। ଏଇଟା ହଉଛି କଫି ଗାର୍ଡେନ୍। ଭିତରକେ ଏଲାଉ ନିନ, କ୍ୟାମେରା ମାନେ ବି ଲାଗିଛେ। ଦେଖୁନ୍, ଏଇଟା କ୍ୟାମେରା ବି, କଫି ବି ତୁଲି ନି ପାର, କ୍ୟାମେରା ମାନେ ବି ଲାଗିଛେ। ଏଇଟା କଫି ଗାର୍ଡେନ୍ ଦେଖଲା। ଏଇଟା କୋରାପୁଟରେ ଆପଣ ମାନେ ଆସିଲେ ଏଠି କଫି ଗାର୍ଡେନ୍ ଦେଖିପାରିବେ। କଫି ଚାଷ ହଉଛି ଏଇଠି, ଆଉ ଗୋଲମରିଚି ବି ଯେନ୍ ବୋଲସନ୍, ଗୁଟମର୍ଚି ବି ଏଠିକା ଚାଷ ହଉଛି। ଏଇଟା ଗଛ ମାନେ ଅଛି, କଫି ମାନେ ପୁରା ଫଳିଛେ, ଦେଖୁଥିବେ। କଫି ଅଧେ ପାଚିଛେ, ଅଧେ କଞ୍ଚା ବି ଅଛି। ଏଇଟା ହଉଛି ଆମର କଫି ଗାର୍ଡେନ୍। ଆଜି ଆମେ ବୁଲି ଯାଇଥିଲୁ କଫି ଗାର୍ଡେନ୍। ଆପଣମାନେ କୋରାପୁଟ ଆସିଲେ ନିହାତି କଫି ଗାର୍ଡେନ୍ ବୁଲି ଆସିବେ, ବହୁତ ମଜା ଲାଗ୍ବା। ଥରେ ବୁଲି ଆସିବେ, ଦେଖିକିରି ଯିବେ କେନ୍ତା କଫି ଚାଷ ବି କରାହଉଛି ଏନେ ଯେ। ଆମର ଗୋଟେ ବି ଯଦି ହେବା ହେଲେ କର୍ମା କଫି ଚାଷ। ଇଆଡ଼େ ଯାଇଥିଲୁ ଏଟାକୁ ବୁଲିକେ, ବହୁତ ସୁନ୍ଦର ଜାଗାଟେ। ଆସିବେ ଥରେ ବୁଲିକିରି ଯିବେ ଇଆଡ଼େ। ଏ ସାଇଡ଼୍ରେ ତ ଏତେ ହଉଛି, ସେ ରାସ୍ତା ଆଉ ଗୋଟେ ବି ଅଛି, ସେ ଫାଲେ ବି ହଉଛି କଫି ଗାର୍ଡେନ୍ ଚାଷ, ଦେଖୁଥିବେ ସେଟାକ। ଆସିଲେ ବୁଲିଯିବେ, ମନେ କରିକି ଆସିବେ। ଯଦି କୋରାପୁଟ ଆସିଲେ କଫି ଗାର୍ଡେନ୍ ବୁଲିକିରି ଯିବେ ଏଇଟାକ।